ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 8 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଆଇପ୍ୟାଡ୍ କିଣିବାକୁ ସରକାର ଦେବେ ଟଙ୍କା। ତାହା ସହିତ ଅନ୍ୟ ଖବରରେ କିଷାନ ଯୋଜନାର 6000 ଟଙ୍କା 33 ଲକ୍ଷ ଚାଷୀ ଫେରାଇବେ। ତାହା ସହିତ ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆସିଲା ବଡ଼ ତଥ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, 15ରେ ମହାପ୍ରସାଦ ସେବନ ନିଷ୍ପତ୍ତି, 2018 ଧାର୍ଯ୍ୟ ଅନୁସାରେ ବିକ୍ରି ହେବ। ସୂଚନା ଅନୁସାରେ ଭକ୍ତବାସୀଙ୍କ ପାଇଁ ଖୁସି ଖବର। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ଆସନ୍ତା 15 ତାରିଖରେ ହେବ ନିଷ୍ପତ୍ତି। 15 ତାରିଖରେ ମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। 2018 ହୋଇଥିବା ଧାର୍ଯ୍ୟ ମୂଲ୍ୟ ଅନୁସାରେ ବିକ୍ରି ହେବ ମହାପ୍ରସାଦ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ମହାପ୍ରସାଦ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସାମବାସୀଙ୍କୁ ଉପହାର ଦେଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ କଡ଼ା ସମାଲୋଚନା କରିବା ସହ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଆସାମବାସୀଙ୍କୁ ଦୁଇଟି ହସ୍ପିଟାଲ ଓ ସଡ଼କ ନେଟୱାର୍କ ପାଇଁ ଆସାମ ମାଲ ଯୋଜନାର ଉପହାର ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଥର ଶିଶୁଙ୍କଠାରେ ହେବ କୋଭିଡ ଭ୍ୟାକ୍ସିନ୍ ପରୀକ୍ଷା, ଶିଶୁଙ୍କ ପାଇଁ ଆସିବ ଟୀକା। ସୂଚନା ଅନୁସାରେ ଦେଶରେ କରୋନା କାୟା କମିବାରେ ଲାଗିଛି। କରୋନାକୁ ମାତ ଦେବାକୁ ସାରା ଦେଶରେ ଆରମ୍ଭ ହୋଇଛି ଟୀକାକରଣ। ପ୍ରଥମେ କରୋନା ଯୋଦ୍ଧାକୁ ଟୀକା ଦେବା ପରେ ସାଧାରଣ ଲୋକଙ୍କୁ ଟୀକା ଦେବାକୁ ସ୍ଥିର କରାଯାଇଛି। ସେହିଭଳି ଶିଶୁଙ୍କ ସଂକ୍ରମଣ ଭୟ ଥିବାରୁ ସେମାନଙ୍କ ପାଇଁ ଟୀକା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଶିଶୁଙ୍କ ପାଇଁ କରୋନା ଟୀକା ଆସିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନିର୍ବାଚନ ଆଳରେ ମାଡ଼ି ଆସୁଛି ଆନ୍ଧ୍ର। ଗାଁ ନାଁ ବଦଳାଇ ବାଣ୍ଟୁଛି ଓଡ଼ିଶାର ସୀମାନ୍ତବାସୀ ଗ୍ରାମ ଲୋକଙ୍କୁ ରାସନ କାର୍ଡ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଆଉ ଏକ ଷଡ଼ଯନ୍ତ୍ର। କେବଳ କୋଟିଆ ନୁହେଁ, ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଅନ୍ୟ ଗାଁ ଉପରେ ରହିଛି ଆନ୍ଧ୍ରପ୍ରଦେଶର ଆଖି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ପଞ୍ଚାୟତର ଲୋକଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ରପ୍ରଦେଶ। ସୀମାନ୍ତ ପଞ୍ଚାୟତର 5 ଗାଁର ଲୋକଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ଉଦ୍ୟମ କରିବା ସହିତ ସୀମାନ୍ତବର୍ତ୍ତୀ ଗ୍ରାମରେ ରାସନ କାର୍ଡ ବାଣ୍ଟୁଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସାକାଣ୍ଡ ପାଇଁ ଦୁଇ ଚାଷୀ ନେତା ନିଲମ୍ବିତ ହେଲେ। ସୂଚନା ଅନୁସାରେ ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଜାନୁଆରୀ 26ରେ ଟ୍ରାକ୍ଟର ରାଲି କରାଯାଇଥିଲା। ତେବେ ରାଲି ସମୟରେ ଧାର୍ଯ୍ୟ କରାଯାଇଥିବା ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ବଦଳରେ ହିଂସାକାଣ୍ଡ ସୃଷ୍ଟି ହୋଇଥିଲା। ଟ୍ରାକ୍ଟର ରାଲିର ରୁଟ୍ ପରିବର୍ତ୍ତନ ଯୋଗୁଁ ଏଭଳି ହୋଇଛି ବୋଲି ମିଳିତ କିଷାନ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ସେହିଭଳି ଦୁଇ ଚାଷୀ ନେତାକୁ ନିଲମ୍ବିତ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ହିମସ୍ଖଳନ, 10 ଜୀବନ ଗଲା, 150 ଏବେ ବି ନିଖୋଜ, ଚାଲିଛି ଉଦ୍ଧାର କାର୍ଯ୍ୟ। ସୂଚନା ଅନୁସାରେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ବଡ଼ ହିମସ୍ଖଳନ ହୋଇଛି। ଏଥିରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ 150ରୁ ଅଧିକ ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ବରଫ ତଡ଼ା ଖସିବାରୁ ତପୋବନ ଟନେଲ ବ୍ଲକ୍ ହୋଇଯାଇଥିଲା। ସେଠାରେ ପାଖାପାଖି 15,000 ଶ୍ରମିକ ଫସି ରହିଯାଇଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୋୱିନରେ ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ସୂଚନା ଅନୁସାରେ କୋଭିଡ-19 ଟୀକାକରଣ ପାଇଁ କେନ୍ଦ୍ର ସରକାରଙ୍କର କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବେଳେ ହିତାଧିକାରୀମାନଙ୍କ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ ସୂଚନା ଦେଇଛନ୍ତି। ପୂର୍ବରୁ ଯେଉଁମାନେ କରୋନା ଟୀକାକରଣ ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରୁଥିଲେ, ସେମାନଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ପାକିସ୍ତାନର ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡ ଉପରେ 1,75,000 ଋଣ। ସୂଚନା ଅନୁସାରେ ପାକିସ୍ତାନ କାଙ୍ଗାଳ ହେଉଛି। ଏବେ ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡ ଉପରେ 1,75,000 ଟଙ୍କାର ଋଣ ଭାର ଲଦି ହୋଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦାୟିତ୍ୱ ଗ୍ରହଣ କରିବା ଠାରୁ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ପିଛା ଋଣ 54,901ରେ ପହଞ୍ଚିଛି। ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ଅଭିଯୋଗ ଆଣିଛି ଯେ ଇମ୍ରାନ ନିୟମକୁ ଉଲ୍ଲଂଘନ କରିଛନ୍ତି। ତାଙ୍କର କେତେକ ନୀତି ଯୋଗୁଁ ଦେଶର ଆର୍ଥିକ ଜିଡିପି 8.6% ରହିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିରେ ଏଲପିଜି ଇମ୍ପୋର୍ଟ ଟର୍ମିନାଲକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। 1100 କୋଟି ନିବେଶରେ ଏହି ଇମ୍ପୋର୍ଟ ଟର୍ମିନାଲ ନିର୍ମିତ ହୋଇଛି। ସେହିଭଳି ଡୋଭି ଦୁର୍ଗାପୁର ଗ୍ୟାସ୍ ପାଇପଲାଇନ୍ ଉଦ୍ଘାଟନ କରିଛନ୍ତି। ହଳଦିଆ ରିଫାଇନାରୀର ଦ୍ୱିତୀୟ ୟୁନିଟ୍ ମଧ୍ୟ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲରେ କେମିତି ଚାଲିଛି ପାଠପଢ଼ା ଅନୁଧ୍ୟାନ କଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଆଜିଠାରୁ ଖୋଲୁଛି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ସୂଚନା ଅନୁସାରେ ରବିବାର ସ୍କୁଲରେ କେମିତି ଚାଲିଛି ପାଠପଢ଼ା ତାହାର ଅନୁଧ୍ୟାନ କରିବାକୁ ଅଚାନକ ବାଣୀବିହାର ୟୁନିଭର୍ସିଟି ହାଇସ୍କୁଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରବିବାର 50%ରୁ ଅଧିକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହୁଛି, ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ଆଜିଠାରୁ ଓଡ଼ିଶାରେ ନବମ ଓ ଏକାଦଶ ପାଇଁ ସ୍କୁଲ ଖୋଲିବାର ବ୍ୟବସ୍ଥା ସମୀକ୍ଷା ବି କରିଛନ୍ତି ମନ୍ତ୍ରୀ। ତାହା ସହିତ ଆଜି ନବମ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦୁର୍ଘଟଣା ହେବା ମାତ୍ରେ ଆମ୍ବୁଲାନ୍ସକୁ ମିଳିଯିବ ସୂଚନା, ହାଇଟେକ୍ ସିଷ୍ଟମ ଲଗାଇବାରେ ଜୁଟିଲା ମନ୍ତ୍ରାଳୟ। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣା ହେବା ମାତ୍ରେ ଆହତଙ୍କୁ କେମିତି ତୁରନ୍ତ ଚିକିତ୍ସା ସେବା ମିଳିପାରିବ, ଏଥିପାଇଁ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରୁଛନ୍ତି, ଯେଉଁଥିରେ ଜାତୀୟ ରାଜମାର୍ଗରେ ସଡ଼କ ଦୁର୍ଘଟଣା ହେବା ମାତ୍ରେ ତୁରନ୍ତ ଆମ୍ବୁଲାନ୍ସ ଓ ପୁଲିସକୁ ଏହାର ସୂଚନା ମିଳିବ। ଆମ୍ବୁଲାନ୍ସରେ ଜିପିଏସ୍ ସିଷ୍ଟମ ଖଞ୍ଜାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ରହିଲା ଓଳାଶୁଣୀ ମେଳା, ଗୁମ୍ଫା ଯାତ୍ରା ଉପରେ 144 ଧାରା ଜାରି ହେଲା। ସୂଚନା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ମେଳା ଓଳାଶୁଣୀ ପୀଠରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି। କୋଭିଡ କଟକଣା ପାଇଁ ପ୍ରଶାସନକୁ ଏଭଳି କଠୋର ପଦକ୍ଷେପ ନେବାକୁ ପଡ଼ିଛି। କେବଳ ପ୍ରଭୁଙ୍କ ନୀତିକାନ୍ତି ଏବଂ ପୂଜା ଉପଚାର ଭିତରେ ଅଟକି ରହିଛି ଓଳାଶୁଣୀ ମେଳା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ପାକିସ୍ତାନ ସୀମାନ୍ତରେ ଭାରତ ଆମେରିକାର ସୈନ୍ୟମାନେ ମିଳିତ ଭାବେ 2 ସପ୍ତାହ ଧରି ସମରାଭ୍ୟାସ କରିବେ। ଏନେଇ ରବିବାର ଦିନ ଆମେରିକା ସୈନ୍ୟମାନେ ରାଜସ୍ଥାନରେ ପହଞ୍ଚିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଘଟିଥିବା ହିମସ୍ଖଳନରେ ମୃତ୍ୟୁବରଣ କରିଥିବା ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଗୁରୁତର ବ୍ୟକ୍ତିମାନଙ୍କୁ 50,000 ଟଙ୍କା ଅନୁଦାନ ମଧ୍ୟ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଅକୁ ନ୍ୟାୟ ମିଳିବା ଯାଏଁ ଲଢ଼ିବି କହିଲେ ଆଦିତ୍ୟଙ୍କ ବାପା। ସୂଚନା ଅନୁସାରେ ମାନବପ୍ରେମୀ ଆଦିତ୍ୟଙ୍କ ହତ୍ୟା ଘଟଣାକୁ ନେଇ ତାଙ୍କ ବାପା ନବକିଶୋର ଦାସ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ପୁଅର ହତ୍ୟାକୁ 7 ମାସ ପୂରିବାକୁ ଯାଉଛି, ହେଲେ ହେ ପର୍ଯ୍ୟନ୍ତ ହତ୍ୟାକାରୀକୁ ପୁଲିସ ଧରିପାରିନି। ସେପଟେ ପୁଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେଶରେ ଚାଷୀ ଆନ୍ଦୋଳନରେ ସାମିଲ ଥିବା କୃଷକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ସେପଟେ ସରକାରଙ୍କୁ ଦୋଷ ଦେଲେ। ସୂଚନା ଅନୁସାରେ ଚାଷୀଙ୍କର ମୃତଦେହ ଉଦ୍ଧାର। ଟିକିରି ସୀମାଠାରୁ ମାତ୍ର 2 କିଲୋମିଟର ଦୂର ଏକ ପାର୍କରେ ଥିବା ଗଛରୁ ଚାଷୀଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। 52 ବର୍ଷୀୟ କୃଷକ ଜଣକ ହରିୟାଣା ଜିନ୍ଦ ଅଞ୍ଚଳ ବୋଲି ଜଣାପଡ଼ିଛି। ତାହା ସହିତ କୃଷକଙ୍କ ପାଖରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି। ସେଥିରେ ଲେଖାଯାଇଛି ଯେ, ପ୍ରିୟ ଚାଷୀ ଭାଇମାନେ, ମୋଦି ସରକାର ତାରିଖ ପରେ ତାରିଖ ଦେଉଛନ୍ତି, କେହି ଜାଣିନାହାନ୍ତି ସରକାର କେବେ ଏହି କଳା ଆଇନକୁ ପ୍ରତ୍ୟାହାର କରିବେ। ସେଥିପାଇଁ ଦିନକୁ ଦିନ ଅଧିକ ଚାଷୀ ଭାଇମାନେ ମୃତ୍ୟୁହାତ ହେଉଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଯୌନ ନିର୍ଯାତନା ମାମଲାରେ ସୁରେଶ ବେହେରାଙ୍କ ସମେତ 5 ଗିରଫ। ସୂଚନା ଅନୁସାରେ, ପଳାସପଲ୍ଲୀ ଦିବ୍ୟାଙ୍ଗ ଯୌନ ନିର୍ଯାତନା ମାମଲାର ଏହାର ମହାସଂଘର ସମ୍ପାଦକ ସୁରେଶ ବେହେରାଙ୍କ ସମେତ ଅନ୍ୟ 5 ଜଣଙ୍କୁ ପୁଲିସ ଗିରଫ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ହିନ୍ଦୀ ସମେତ ଦେଶର ଆଞ୍ଚଳିକ ଭାଷା ମଧ୍ୟ ଉପଲବ୍ଧ ହେବ ଇଣ୍ଟରନେଟ୍ ମେଟେରିଆଲରେ। ସୂଚନା ଅନୁସାରେ, ଯଦି ସବୁକିଛି ଠିକ୍ ଚାଲେ ତେବେ ଖୁବ୍ ଶୀଘ୍ର ଇଣ୍ଟରନେଟ୍ରେ ଉପଲବ୍ଧ ମେଟେରିଆଲ ଦେଶର ଆଞ୍ଚଳିକ ଭାଷାଗୁଡ଼ିକ ମଧ୍ୟ ଉପଲବ୍ଧ ହୋଇପାରିବ। ହିନ୍ଦୀ ସମେତ ଦେଶର ଅନ୍ୟ ଆଞ୍ଚଳିକ ଭାଷାରେ ଏହି ଇଣ୍ଟରନେଟ୍ ମେଟେରିଆଲ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 50,000 ଟଙ୍କାର ଆପଲ୍ ଆଇପ୍ୟାଡ୍ କିଣିବାକୁ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ ଦେଲେ ସରକାର, ଦେବେ ଟଙ୍କା। ସୂଚନା ଅନୁସାରେ, ସମସ୍ତ ବିଧାୟକଙ୍କୁ 50,000 ଟଙ୍କାର ଆପଲ୍ ଆଇପ୍ୟାଡ୍ କିଣିବାକୁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। ୟୁପିର ବଜେଟ୍ ଅଧିବେଶନ 18 ଫେବୃଆରୀରୁ ଆରମ୍ଭ ହେବ। ବଜେଟକୁ ଯୋଗୀ ସରକାର ପେପରଲେସ୍ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମ ଅଧିବେଶନ ପୂର୍ବରୁ ନିଜ ବିତ୍ତୀୟ ସ୍ରୋତରୁ ଆଇପ୍ୟାଡ୍ କିଣିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କହିବାକୁ ଗଲେ ବିଧାୟକମାନଙ୍କୁ 50,000 ଟଙ୍କା ଦେବେ ଆଇପ୍ୟାଡ୍ କିଣିବାକୁ ସରକାର ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତ ଓ ଇଂଲଣ୍ଡ ଟେଷ୍ଟ ତୃତୀୟ ଦିନ ଖେଳ ସୁଦ୍ଧା ଭାରତ ସଂଗ୍ରହ କଲା 257 ରନ, ହରାଇଲା 6 ୱିକେଟ୍। ସୂଚନା ଅନୁସାରେ, ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 572 ରନରେ ଅଲ୍ ଆଉଟ୍ ହୋଇଛି। ସେପଟେ ତୃତୀୟ ଦିନ ଖେଳ ସୁଦ୍ଧା ଭାରତ 257 ରନ୍ କରି 6 ୱିକେଟ୍ ହରାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମନ ଛାଡ଼ିଗଲା ପରେ ଝରାଫୁଲକୁ ମାରିଥିଲା ରାକେଶ, ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଝରାଫୁଲଙ୍କର ସରଳତାକୁ ନେଇ ଫସେଇଥିଲା ରାକେଶ, ଆଉ ମନ ଛାଡ଼ିଗଲା ପରେ ସମ୍ପର୍କକୁ କାଟିବାକୁ ଚାହିଁଥିଲା। ହେଲେ ଝରାଫୁଲ ରାକେଶକୁ ସବୁଦିନ ପାଇଁ ଜୀବନସାଥୀ କରିବାକୁ ଚାହୁଁଥିଲେ। ସେଥିପାଇଁ ରାକେଶ କରିଥିଲା ନୂଆ ଯୋଜନା। ତାହା ଫଳରେ ଝରାଫୁଲ ଅସୁସ୍ଥ ଥିଲେ ରାକେଶ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମଦ ନେଇ ରାତିରେ ପିଇବା ପାଇଁ ଝରାଫୁଲଙ୍କୁ ବାଧ୍ୟ କରିଥିଲେ। ଜବରଦସ୍ତ ପିଆଇବା ପରେ ଝରାଫୁଲ ବେହୋସ ହୋଇଯିବା ପରେ ଏକ କପଡ଼ାରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସାମ ସୁନ୍ଦରୀଙ୍କ କଣ୍ଠରେ ସମ୍ବଲପୁର ଗୀତ ସୋଶାଲ ମିଡିଆରେ ହେଉଛି ଭାଇରାଲ। ସୂଚନା ଅନୁସାରେ, ସୋଶାଲ ମିଡିଆରେ ପୁଣି ଟ୍ରେଣ୍ଡ କଲା ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗୀତ ରଙ୍ଗବତୀ ଓ ଡାଲଖାଇ। ସୋଶାଲ ମିଡିଆ ସେନ୍ସେସନରେ ତଥା ଲୋକପ୍ରିୟ ଆସାମୀ ଗାୟିକା ନନ୍ଦୀ ସିଷ୍ଟର୍ସ ଗାଇଲେ ଓଡ଼ିଆ ଗୀତ। ନିଆରା ଅନ୍ଦାଜ ଓ ଭିନ୍ନ ଶୈଳୀରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗୀତ ଡାଲଖାଇ ଓ ରଙ୍ଗବତୀକୁ ପରିବେଷଣ କରି ଢେର ପ୍ରଶଂସା ସାଉଁଟିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶର 33 ଲକ୍ଷ ଚାଷୀ କିଷାନ ଯୋଜନାର 6000 ଟଙ୍କା ସରକାରଙ୍କୁ ଫେରାଇବେ। ଆପଣ ଫେରାଇବେ କି ନାହିଁ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁତ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ଲିଷ୍ଟରେ 33 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2326 କୋଟି ଟଙ୍କା ପଠାଯାଇଥିବାର ଖବର ମିଳିଛି। ଯେଉଁ ଚାଷୀମାନେ ଅଯୋଗ୍ୟ ଅଛନ୍ତି, ସେମାନେ ସରକାରଙ୍କ ଖାତାକୁ ପୁଣି ଥରେ 6000 ଟଙ୍କା ରିଟର୍ଣ୍ଣ ଦେବେ। କହିବାକୁ ଗଲେ ଚାଷୀ ଭାଇମାନେ କିଷାନ ଯୋଜନା ଟଙ୍କା ସରକାରଙ୍କୁ ଫେରାଇବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆରବିଆଇ ଆଣିବ ନିଜସ୍ୱ ଡିଜିଟାଲ କରେନ୍ସି, ବ୍ୟବହାର ଓ ସୁରକ୍ଷାକୁ ନେଇ କାମ କରୁଛି କେନ୍ଦ୍ରୀୟ ବ୍ୟାଙ୍କର ଏକ କମିଟି ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।